ଲାଷ୍ଟକୁ ଲିଜା ଏତେ ଖରାପ ହେଇଯିବ ବୋଲି ଆମେ ଜାଣିନଥିଲୁ। ସିଏ ନାରୀ ଜାତିର ଗୋଟେ କଳଙ୍କ। ସିଏ ଭଲ ପାଇବା ପାଇଁ ଆସିନଥିଲା, ସିଏ ମୃତ୍ୟୁକୁ ଡାକିକି ଆଣି।
ରୋଜ ଡେରେ ରକ୍ତର ହୋଲି ଖେଳିଲା ପ୍ରେମିକା, ଆଉ ପ୍ରେମରେ ସନ୍ଦେହ ଆସିବାରୁ ତଣ୍ଟି କାଟି ହତ୍ୟା କଲା ପ୍ରେମିକକୁ। ତେବେ ଏକ୍ସ ବୟଫ୍ରେଣ୍ଡର ଏଥିରେ ସମ୍ପୃକ୍ତି ନେଇ ଯେତେବେଳେ ତଥ୍ୟ ଆସୁଛି, ସନ୍ଦେହ ଆସୁଛି, ଆଜି ଭାଲେଣ୍ଟାଇନ୍ ଡେର ଚକୋଲେଟ୍ ଡେରେ ଆଜି ଏଭଳି ଏକ ହତ୍ୟାକାଣ୍ଡକୁ ନେଇ ସମସ୍ତେ କହୁଛନ୍ତି ଯେ କେମିତି ଜଣେ ପିଚାସୀ, ଜଣେ ରାକ୍ଷସୀ, ଜଣେ ପ୍ରେମିକା ଏମିତି ଛଳନା କରିପାରେ ଆଉ ରକ୍ତର ହୋଲି ଖେଳିପାରେ। ତେବେ ସତ୍ୟବ୍ରତ ଯିଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ତାଙ୍କ ସମ୍ପର୍କୀୟ ଆମ ସହିତ ଅଛନ୍ତି। କ'ଣ ଘଟଣା ପୁରା ଜାଣିବା। ସତ୍ୟବ୍ରତ, ଯିଏ ଲିଜା ସମ୍ପର୍କରେ କ'ଣ କହୁଥିଲେ?
ସେ ଏମିତି କଥା ହୁଏ, ତାକୁ ଇଏ ବାର ଡାକେ ଯାଏ, ସେ ତା ସହିତ ବି ନାଇଟ୍ରେ ଖୋର୍ଦ୍ଧା ଲାଇନ୍ ଯାଇଛି। ଏମିତିକି ନାଇଟ୍ରେ ସେମାନେ ବୁଲନ୍ତି ସାଙ୍ଗ ହେଇକି। ଇଏ ବି ଖାଇବାକୁ ଦିଏ, ନାଇଟ୍ରେ ତା ରୁମ୍କୁ ନିଏ। ଲିଜା ତାକୁ ବି ଅନେକ ଗିଫ୍ଟ ଦେଇଛି, ସୁନା ଚେନ୍, ସୁନା ଲକେଟ୍, ମୋବାଇଲ। ଆମ ପୁଅ ବି ତାକୁ ଗୋଟେ ପାଣ୍ଡା ବି ଦେଇଛି। ସବୁ କିଛି ଦେଲା ଭିତରେ ଲାଷ୍ଟକୁ ଲିଜା ଏତେ ଖରାପ ହେଇଯିବ ବୋଲି ଆମେ ଜାଣିନଥିଲୁ। ସିଏ ନାରୀ ଜାତିର ଗୋଟେ କଳଙ୍କ। ସିଏ ଭଲ ପାଇବା ପାଇଁ ଆସିନଥିଲା, ସିଏ ମୃତ୍ୟୁକୁ ଡାକିକି ଆଣିଥିଲା। ଆଜି ଆମ ପୁଅ ବଲିଗଲା, ଆମେ ଯଦି ତାକୁ ଛାଡ଼ିଦେବୁ, କାଲି ଆପଣମାନଙ୍କର ପୁଅ ଅଛି, ଏ ସମାଜରେ ଅନେକ ପୁଅ ଅଛନ୍ତି, କୋଉ ପୁଅର ତ ତାର କୋଉ ଝିଅ ଉପରେ ଭରସା ରହିବନି।
ଝିଅ କ'ଣ ଏମିତି ହତ୍ୟା କରିପାରେ? ତଣ୍ଟି କାଟିକି ଜଣଙ୍କର ଘଣ୍ଟିକା କାଟି ଦେଉଛି ପ୍ରେମିକ।
ସିଏ ଲିଜା ଏକା ନୁହଁ, ତା ଏକ୍ସ ବୟଫ୍ରେଣ୍ଡ ଅଛି, ତା ବୟଫ୍ରେଣ୍ଡ ସହିତ ଆହୁରି 2 4 ଜଣ ଅଛନ୍ତି। ଏଇଟା ପ୍ରି ପ୍ଲାନ୍।
ଏବେ ଗୋଟେ ପ୍ରେମର ସପ୍ତାହ ପାଳନ କରୁଛନ୍ତି ସମସ୍ତେ, ତାରି ଭିତରେ ପ୍ରେମରେ ଏମିତି ପ୍ରତାରଣା ଆଉ ଏମିତି ମର୍ଡର ଆପଣ କେମିତି ଦେଖୁଛନ୍ତି?
ଏଇଠି ବା ଲିଜା ହିଁ ମାରିଦେଲା ପ୍ରେମର ପ୍ରତିଶ୍ରୁତି, କାରଣ ସେ ଭଲ ପାଇବା ହିଁ ଜାଣିନି, ସେ ଜୀବନ ନବା ହିଁ ଜାଣିଛି। ସେ କୋଉଠୁ ଜାଣିବ, ସେ କୋଉଠି ସମ୍ପର୍କ ଜାଣିବ, ଭଲ ପାଇବା ଜାଣିବ? ସେ ତ ସ୍ପାରେ ରହିଲା, ପାର୍ଲର କଲା, ଅନେକ ପୁଅଙ୍କ ସହିତ ତାର ସମ୍ପର୍କ ରହିଲା, ସିଏ ଭଲ ପାଇବାର ମୂଲ୍ୟ ଜାଣିବ କ'ଣ? ସିଏ ନିଜେ ହିଁ ନାରୀ ଜାତିର ଭଲ ପାଇବାକୁ କଳଙ୍କ କରିଦେଇ ଚାଲିଗଲା, ଜୀବନ ନେଇଗଲା।
କ'ଣ ତାକୁ ଦଣ୍ଡବିଧାନ ହେବା ଆବଶ୍ୟକତା ଅଛି?
ମୁଁ କହୁଛି, ଆମର ଯେମିତି ନାରୀ ଜାତିକୁ ଧର୍ଷଣ କରାଗଲେ ଯେମିତି ଫାଶୀ ଦଣ୍ଡ କରାଯାଉଛି, ତାକୁ ବି ସେମିତି କରାଯାଉ। ନହେଲେ ଆଜି ସେ ନାରୀ ଲିଜା ବୋଲି ନୁହଁ, ଆଜି ଅନେକ ଝିଅ ଅନେକ ପୁଅକୁ ବି ଭଲ ପାଉଛନ୍ତି, ଅନେକ ଝିଅ ବି ଲିଜା ଠାରୁ ବି ଶିଖିପାରିବେ। ମୁଁ ଏତିକି ଚାହୁଁଛି, ନ୍ୟାୟ ଦିଅନ୍ତୁ।
ପ୍ରେମରେ ରକ୍ତର ହୋଲି ଖେଳିଥିବା ଲିଜାକୁ କଠୋରରୁ କଠୋର ସଜା ମିଳିବା ଆବଶ୍ୟକତା ଅଛି। ଏଭଳି କିଛି ବୟାନ, ଏଭଳି କିଛି ଦାବି ରଖିଛନ୍ତି ଆଜି ସତ୍ୟବ୍ରତଙ୍କ ଘର ଲୋକ। ଏବଂ ତାରି ଭିତରେ ପୋଲିସ ମଧ୍ୟ ପୁରା ଗୋଲକ ଧନ୍ଦାରୁ ପର୍ଦ୍ଦା ହଟେଇବା ପାଇଁ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଚନ୍ଦନ ପାଇକରାୟ, OTV।